ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଚୋରା ମଦ ବେପାର। ଚୋରା ମଦ ବେପାରୀଙ୍କ ରାଜ୍ୟ ରାଜନୈତିକ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବାହୁଛାୟା ତଳେ ଚାଲିଛି ମଦ ବେପାର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ତରିତ ଗାଁ ଶିବ ମନ୍ଦିର ନିକଟରେ। ତରିତ ଗାଁର ଆରାଧ୍ୟ ଦେବତା ପ୍ରଭୁ ସୋମନାଥ। ଏହି ମନ୍ଦିରକୁ ଆଖପାଖ ଅଞ୍ଚଳର ଦୈନିକ ବହୁ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ଦର୍ଶନ ପାଇଁ। ହେଲେ ଏହି ମନ୍ଦିରର ଆଖପାଖରେ ଅସାମାଜିକ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳ ପାଲଟିଛି ଚୋରାମଦ ବେପାର ଯୋଗୁଁ। ଚୋରାମଦ ବେପାରୀ ମୁରଲୀଧର ବେହେରା ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିଲା ବେଳେ ସେ ରାଜନୈତିକ ବାହୁଛାୟା ତଳେ ରହି ଚୋରା ମଦ ସାମ୍ରାଜ୍ୟକୁ ଚଲାଇ ଆଖପାଖ ଅଞ୍ଚଳର ଜନସାଧାରଣଙ୍କୁ ଡରାଇ ଧମକ ଚମକ ଦେଇ ରଖିଛନ୍ତି। ଏନେଇ ଗ୍ରାମବାସୀମାନେ ଏହାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କିଶୋରନଗର ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ଏଯାଏଁ କୌଣସି ସେଭଳି କାର୍ଯ୍ୟାନୁଷ୍ଠାନ ନେବାର ଦେଖାଯାଇନାହିଁ। ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।